ଦେଖିପାରୁଥିବେ, ଏଠି ମୁଁ ପଣସ କଠାଟା ସିଝେଇ ନେଇଛି। ତ ସିଝେଇବେ, ଦେଖିପାରୁଥିବେ, ପୁରା ଭଲ ଭାବରେ ସିଝି ଯାଇଛି। ତ ଏବେ ଆମେ କଢ଼େଇରେ କିଛି ତେଲ ମୁଁ ଏଠି ଗରମ କରି ନେଇଛି। ତ ଫାଷ୍ଟ ଆମେ ଆଳୁଟାକୁ ଭାଜିଦେବା। ସେଥିରେ ହଳଦୀ ଆଉ ଲୁଣ ପକାଇଦେବା। ତାପରେ ଆମେ ତାକୁ ଘୋଡ଼େଇ ନେବା କିଛି ସମୟ ପାଇଁ, ସେ ସିଝିବ। ଭାଜି ନେଇଛି। ତ ଏବେ ଏଇ ପଣସ କଠାଟି ଆମେ କିଛି ତେଲ ନେଇଛି, ତ ତାକୁ ଆମେ ଏବେ ତେଲ ଟିକେ ଫ୍ରାଏ କରିଦେବା। ତ ଏଥିରେ ମୁଁ ସିଝେଇଲା ବେଳେ ଲୁଣ ଆଉ ହଳଦୀ ପକାଇ ଦେଇଥିଲି। ତ ଏବେ ଆମେ ଖାଲି ତେଲ ଟିକେ ଭାଜିଦେବା। ତ ଏବେ ଦେଖିପାରୁଥିବେ, ଏଠି ମୁଁ ଟିକେ ଅଳ୍ପ ସମୟ ପାଇଁ ଭାଜି ନେଇଛି। ତ ଏବେ ଆମେ ଗୋଟେ ପାତ୍ରରେ କାଢ଼ି ନେବା। ମୁଁ ଏଠି କଢ଼େଇରେ ତେଲ ନେଇଯାଇଛି। ତ କିଛି ମୁଁ ଫୁଟଣ ଏଠି ଫୁଟେଇ ନେବି। ତ ଏଠି ମସଲାଟି ଏବେ ଦେଇଦେବା। ତ ଏଠି ମୁଁ କାଶ୍ମୀର ରେଡ଼୍ ଚିଲି ଏଠି ମୁଁ ଦେଇଦେଉଛି। ତ ମସଲାଟି ଏବେ ଆମେ ଭଲରେ କଷିବା। ତ ଏବେ ଆମେ ଏ ଯେଉଁ କାଟି ରଖିଥିଲି ଯେଉଁ ଟମାଟର, ଗୋଟେ ଦୁଇଟା ମିଡ଼ିୟମ୍ ସାଇଜ୍ ଦୁଇଟା ନେଇଛି। ତ ଏବେ ଆମେ ପକାଇ ନେବା ତାକୁ। ତ ତାକୁ ଆମେ ଏବେ ଟମାଟର ସହିତ ମସଲାକୁ ଟିକେ ଭଲ ଭାବରେ କଷିବା। ଆଉ କିଛି ସମୟ ପାଇଁ ଏବେ ଆମେ ତାକୁ ଗୋଳେଇ ନେବା। ତ ମସଲାଟି ଏଠି ଆମର କିଛି ସିଝିଗଲାଣି। ତ ଏବେ ଆମେ ହଳଦୀ ଦେବା। ତ ଏଠି ଦେଖନ୍ତୁ, କିଛି ପାଣି ମୁଁ ଏଠି ତାଟିଆରେ ନେଇଛି। ତ ହଳଦୀ ଏଠି ଅଧ ଚାମଚ ମୁଁ ଏଠି ହଳଦୀ ନେଲି। ତ ତାକୁ ପାଣିରେ ମୁଁ ମିକ୍ସ କରିକି ଫାଷ୍ଟ ତରକାରୀ ଦେଇଦେବା। ତ ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ତ ତାପରେ ଆମେ କିଛି ସମୟ ପାଇଁ ଛାଡ଼ିଦେବା, ତ ସେ ଟିକେ ମସଲା ସହିତ ଟିକେ ଜରିବ। ତ ଦେଖିପାରୁଥିବେ, ଏଠି ମସଲାଟି ଆମର ଅଧା ହେଇଗଲାଣି। ତ ଏବେ ଆମେ ଏ ଭାଜି ରଖିଥିବା ଯେଉଁ ଆଳୁ ଆଉ ପଣସ କଠାକୁ ତାକୁ ଏବେ ପକାଇଦେବା। ତ ତାକୁ ଆମେ ଏବେ କିଛି ସମୟ ପାଇଁ କଷିବା। ତାପରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ତ ଏଠି ମୁଁ ଚାମଚ ଲୁଣ ନେଇଛି। ଯେତେବେଳେ ଭାଜିଥିଲି ସେଥିରେ ଲୁଣ କିଛି ଦେଇଥିଲି। ତାପରେ ଆମେ କିଛି ପାଣି ଟିକେ ଦେଇଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିକି ତାକୁ କିଛି ସମୟ ପାଇଁ ଘୋଡ଼େଇ ନେବା। ତ ସେ ମସଲାଟି ଭଲ ଭାବରେ ତା ସାଙ୍ଗରେ ମିକ୍ସ ହେବ। ତାପରେ ଆମେ ପାଣି ଦେବା। ଦେଖନ୍ତୁ, ଏଠି ପଣସ କଠାଟି ମସଲା ସାଙ୍ଗରେ ଭଲ ଭାବରେ କଷି ହେଇଗଲାଣି। ତ ଏବେ ଆମେ ପାଣି ଦେଇଦେବା। ତ ଏଭଳି ତାଟିଆରେ ମୁଁ ତାଟିଏ ପାଣି ଦେଇଛି। ତ ବେଶୀ ପାଣି ଦେବାନି, ବେଶୀ ପାଣି ଦେଲେ ତ ପାଣିଚିଆ ଲାଗିବ। ତ ଏଠି ମୁଁ କିଛି ବି ମସଲା, କୌଣସି କରି ପାଉଡ଼ର ବି ମୁଁ ଏଠି ୟୁଜ୍ କରିନି। ତ ଖାଲି ଗରମ ମସଲା ଆଉ ଅଳେଇଚ ଏଠି ମୁଁ ବାଟି ନେଇଥିଲି ମସଲାରେ।
ତ ଦେଖନ୍ତୁ, ମୁଁ ଏଠି ପାଣି ଟିକେ ଦେଇଦେଇଛି ସିଝିବା ପାଇଁ ଆଉ କିଛି ସମୟ। ତାପରେ ଆମେ ଘୋଡ଼େଇ ନେବା। 5 ମିନିଟ୍ ପାଇଁ ଆମେ ଛାଡ଼ିଦେବା, ସେ ତା ଭିତରେ ମସଲାର ସହିତ ନା ତରକାରୀଟି ଫୁଟୁଥିବ।